ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟେରୋ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ବୈଶାଖ ମାସ 25 ଦିନ, ମେ ମାସ 7 ତାରିଖ, ମଙ୍ଗଳବାର। ଆଜି ଜନ୍ମ ହେଉଥିବା ଶିଶୁର ମେଷ ରାଶି, କ୍ଷତ୍ରିୟ ମତାନ୍ତରରେ ବୈଶ୍ୟବର୍ଣ୍ଣ, ଦେବଗଣ। ଦିବା 2ଟା 44 ମିନିଟ୍ ପରେ ନରଗଣ। ଆଜି ମୃତ୍ୟୁ ହେଉଥିବା ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ। ଫଳ କୃଷି, ସନ୍ତାନ ହାନି, ହୋମାଦି ଶାନ୍ତି, ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ, କାଂସ୍ୟ ପାତ୍ର, ମାସୋଦନ ଦାନ କରିବା ବିଧେୟ। ଆଜି ଅମାବାସ୍ୟା ଶ୍ରାଦ୍ଧ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନିଷିଦ୍ଧ ଖାଦ୍ୟ ବ୍ରୀହି ଅର୍ଥାତ୍ ବିରି ଭୋଜନ ନିଷେଧ। ଦିବା 10ଟା 32 ମିନିଟ୍ ପରେ ଆମିଷ ଭୋଜନ ନିଷେଧ। ଆଜିର ଧର୍ମକୃତ୍ୟ: ଅଦ୍ୟ ଚନ୍ଦ୍ରକ୍ଷୟ ନିଶା ପାଳନ, ସ୍ତ୍ରୀ ତୈଳବର୍ଜନ ଓ ରାତ୍ର ଗୋଦହନ ନିଷେଧ ହୋଇଥାଏ। ତେବେ ଆଜି ମେଷ ରାଶିର ଘାତଚନ୍ଦ୍ର। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରି 12ଟି ରାଶି ସମ୍ପର୍କରେ। ପ୍ରତ୍ୟେକ ରାଶି ଉପରେ ମୁଁ ସଂକ୍ଷେପରେ ଆପଣମାନଙ୍କୁ କିଛି କିଛି କହିବି। ଏ ନୀତିଦିନର କଥା, ନୀତିଦିନର କେତେ ଦଣ୍ଡ କ'ଣ ପ୍ରଭାବ ପକାଇଥାଏ, ତା ବିଷୟରେ ଆପଣମାନେ ସଂକ୍ଷେପରେ ଜାଣନ୍ତୁ। ଦେଖିବା କ'ଣ ଆସୁଛି। ଜୟ ଶ୍ରୀକୃଷ୍ଣ। 7 ତାରିଖ ମଙ୍ଗଳବାର, କ'ଣ ଆସୁଛି 12ଟି ରାଶିର ରାଶିଫଳ? ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଜୟ ଶ୍ରୀକୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଆମେ କାର୍ଡ଼ ବିଷୟରେ କିଛି ଜାଣିବା ପୂର୍ବରୁ ସର୍ବପ୍ରଥମେ ଆମେ ପ୍ରତ୍ୟେକ ରାଶି ଉପରେ, କେବଳ ପୁରୁଷମାନଙ୍କ ଜାତକରେ ମୁଁ ପ୍ରଥମେ କହୁଛି, ପୁରୁଷମାନଙ୍କ ଜାତକରେ ନବଗ୍ରହଙ୍କର ଦୋଷ ଥିଲେ କେମିତି କ'ଣ ତାର ପ୍ରତିକାର ଶାସ୍ତ୍ର ମତରେ କରିବାକୁ ପଡ଼ିବ, ମୁଁ ସେ ବିଷୟରେ ଆଜି ସଂକ୍ଷେପରେ ଆପଣମାନଙ୍କୁ କହିବି। ମୋର ପ୍ରିୟ ମାଧବ ପବିତ୍ର ବାଣୀ ରାଶିଫଳ ଦେଖୁଥିବା ଭାଇ ଭଉଣୀ, ଗୁରୁଜନମାନେ, ମା ମାଉସୀମାନେ, ସାଙ୍ଗସାଥିମାନେ, ଆପଣମାନେ ଏଇ ପ୍ରଥମ କଥାକୁ ଯାହା ବି ହେଲେ ଟିକେ ଅନୁଭବ କରିବାର ଆବଶ୍ୟକ ଅଛି, ସମୟ ଦେବାର ଅଛି। କାହିଁକି ନା ଆମେ କୌଣସି ଜିନିଷ କରିବା ପୂର୍ବରୁ ଭଲ ମନ୍ଦ ବୁଦ୍ଧି ବିଚାରି ଜାଣିବା ଆବଶ୍ୟକ ଅଛି। ନିଜ ରାଶି ଖାଲି ଦେଖିଦେଲେ ହେବ ନାହିଁ, ତାର ପ୍ରତିକାର କିଛି ଆପଣ ଜାଣିବା ଦରକାର, ଅନୁଭବ କରିବା ଦରକାର, ତେବେ ତ ଯାଇକି ସମସ୍ୟାର ସମାଧାନ ହେଇଥାଏ ନା। ତେବେ ଯାହା ବି ହଉ, ମନେ ରଖନ୍ତୁ, ପୁରୁଷମାନଙ୍କ ଜାତକରେ ନବଗ୍ରହଙ୍କର ଦୋଷ ଯେଉଁ ଥାଏ, ସେ ବିଷୟରେ ସଂକ୍ଷେପରେ ଆପଣ ଜାଣନ୍ତୁ। ଯଦି ରବି ଗ୍ରହ ଅଶୁଭ ରହିଲେ, ମୁଁ ତ ଅନେକ କଥା ଆଗରୁ କହିଛି ଯେ ରବି ଗ୍ରହ ଅଶୁଭ ରହିଲେ କି ରୋଗ ହୁଏ, କି ପ୍ରୋବ୍ଲେମ୍ ହୁଏ, ପ୍ରତ୍ୟେକ ଗ୍ରହଙ୍କ ବିଷୟରେ ମୁଁ କହିଛି। ଆଜି କେବଳ ପ୍ରତିକାର ସ୍ୱରୂପରେ ମୁଁ ଆପଣମାନଙ୍କୁ ସଂକ୍ଷେପରେ କହୁଛି। ଯଦି ରବି ଗ୍ରହ ଅଶୁଭ ରହିଲେ, ତାହେଲେ ଆପଣ ହରିବଂଶ ପୁରାଣ ପାଠ କରିପାରିବେ। ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ରବି ଗ୍ରହ ଯଦି ଅଶୁଭ ରହିଲେ, ତାହେଲେ ଆପଣ ହରିବଂଶ ପୁରାଣ ପାଠ କରିବେ, ନିଶ୍ଚିତ ଭାବରେ ସେ ରିଷ୍ଟ ଖଣ୍ଡନ ହେଇଯିବ। ଆଉ ଯଦି ଚନ୍ଦ୍ରଗ୍ରହର ଅଶୁଭ ରହିଲେ, ଚନ୍ଦ୍ରଗ୍ରହର ଅଶୁଭ ଥିଲେ କ'ଣ କରାଯିବ ନା ଶିବ ସହସ୍ର ନାମ ଦୈନନ୍ଦିନ ପାଠ କରିବେ। ଶିବଙ୍କର ସହସ୍ର ନାମ ଦୈନନ୍ଦିନ ପାଠ କରିବା ଆବଶ୍ୟକ ଅଛି। ଯଦି ମଙ୍ଗଳ ଅଶୁଭ ରହିଲେ, ଆପଣଙ୍କର ଗୋଷ୍ଠୀରେ ଯଦି ମଙ୍ଗଳ ଅଶୁଭ ରହିଲେ, ତାହେଲେ ଶିବସ୍ତୁତି ପାଠ କରନ୍ତୁ, ଦେଖିବେ ମଙ୍ଗଳ ଦୋଷ ଖଣ୍ଡନ ହେଇଯିବ। ଆଉ ରାହୁଙ୍କ ଅଶୁଭ ଥିଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ନିତାନ୍ତ ଭାବରେ ଜପ କରିବା ଆବଶ୍ୟକ ଅଛି। ମହାରୁଦ୍ର ନାରାୟଣ ଶ୍ରୀ ଅଲେଖ ନିରଞ୍ଜନ ହରିଓಂ ନମ ଶିବାୟ, ମହାପ୍ରଭୁଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଦୈନନ୍ଦିନ ଜପ କରିବେ, ରାହୁ ଅଶୁଭ ଖଣ୍ଡନ ହେବ। ଯଦି ମୋର ପ୍ରିୟ ଦର୍ଶକ ବନ୍ଧୁ, ବୃହସ୍ପତି ଅଶୁଭ ରହିଲେ ଆପଣଙ୍କର ଜାତକର ବା ଗୋଷ୍ଠୀରେ, ତାହେଲେ ମହାବିଷ୍ଣୁ ପୁରାଣ ପାଠ କରନ୍ତୁ। ଦୈନନ୍ଦିନ ସ୍ନାନ ପରେ କିମ୍ବା ସନ୍ଧ୍ୟା ସମୟରେ ମହାବିଷ୍ଣୁ ପୁରାଣ ପାଠ କରନ୍ତୁ, ବୃହସ୍ପତି ଅଶୁଭ ନିଶ୍ଚିତ ଭାବରେ ଖଣ୍ଡନ ହେବ। ଯଦି ଶନି ମହାଗ୍ରହ ଅଶୁଭ ଥିଲେ, ତାହେଲେ କ'ଣ ହେବ ନା ହନୁମାନଙ୍କର ଉପାସନା କରିବେ, ହନୁମାନଙ୍କର ବ୍ରତ ପାଳନ କରିବେ, ହନୁମାନଙ୍କର ମାନେ ଯାହା ସବୁ ଅଛି, ହନୁମାନଙ୍କର ବଜରଙ୍ଗୀ ବାଣ ପାଠ କରିବେ, ହନୁମାନଙ୍କର ସେବା, ହନୁମାନଙ୍କର ଦର୍ଶନ ନିତାନ୍ତ ଭାବରେ କରିବା ଆବଶ୍ୟକ ଅଛି। ଏହା କଲେ ଶନି ମହାଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି। ଆଉ ଯଦି ବୁଧ ଅଶୁଭ ରହିଲେ, ଯଦି ବୁଧ ଅଶୁଭ ରହିଲେ, ତାହେଲେ ଶ୍ରୀ ଗଣେଶଙ୍କର ଉପାସନା କରନ୍ତୁ। ଓಂ ଗଂ ଗଣପତେ ନମ, ଏ ମନ୍ତ୍ର ଦୈନନ୍ଦିନ ଜପ କରନ୍ତୁ। ନହେଲେ ଗଣେଶାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମ ଗଣପତି ପ୍ରଚୋଦୟାତ୍, ଏ ମନ୍ତ୍ର ଗାୟତ୍ରୀର ମଧ୍ୟ ଜପ କରନ୍ତୁ। ନହେଲେ ସାଧା ଉପରେ ଓಂ ଗଂ ଗଣେଶାୟ ନମ, ଏମିତି ବି ଆପଣ ଜପ କରନ୍ତୁ। ଏମିତି ଜପ କଲେ ଆପଣଙ୍କର ବୁଧ ମହାଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି। ଯଦି କେତୁ ଅଶୁଭ ରହିଲେ, ତାହେଲେ ଗଜେନ୍ଦ୍ର ମୋକ୍ଷ ପାଠ କରିବେ। ମନେ ରଖନ୍ତୁ, କେତୁ ଯଦି ଅଶୁଭ ରହିଲେ, ତାହେଲେ ଗଜେନ୍ଦ୍ର ମୋକ୍ଷ ପାଠ କରିବା ଆବଶ୍ୟକ ଅଛି। ଆଉ ଯଦି ଶୁକ୍ର ଅଶୁଭ ରହିଲେ, ତାହେଲେ ଦେବୀ ଭାଗବତ ପାଠ କରିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଶୁକ୍ର ଯଦି ଅଶୁଭ ରହିଲେ, ତାହେଲେ ଦେବୀ ଭାଗବତ ପାଠ କଲେ ଆପଣଙ୍କର ସେ ରିଷ୍ଟ ସବୁ ଖଣ୍ଡନ ହୋଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ମୁଁ ପୁରୁଷମାନଙ୍କର କଥା କହିଲି, କିନ୍ତୁ ଆସନ୍ତାକାଲି ମୁଁ ନାରୀମାନଙ୍କ ବିଷୟରେ କହିବି। ନବଗ୍ରହ ଜାତକର ଦୋଷ ସ୍ତ୍ରୀଙ୍କର କିପରି ଘଟିଥାଏ, ମୁଁ ସେ ସମ୍ପର୍କରେ ଆପଣମାନଙ୍କୁ ନିଶ୍ଚିତ କହିବି। ଏବେ ତ ସମୟ ହେଇଯାଇଛି ମୋର ପ୍ରିୟ ଦର୍ଶକ ବନ୍ଧୁ। ଏବେ ଆସନ୍ତୁ ଆମେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଯିବା ଏବଂ ଏଇ ରାଶିଫଳ କାର୍ଯ୍ୟକ୍ରମରେ ପ୍ରଥମେ ଆମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କିଙ୍ଗ ଅଫ୍ ୱାନ୍ସ। ଆପଣ ସମୟ ଅନୁସାରେ ଆଜି ନିଜକୁ ପରିବର୍ତ୍ତନ କରିବେ। ମନେ ରଖନ୍ତୁ, ଆଜି ଯେଉଁ ସମୟ ଅନୁସାରେ ଆପଣଙ୍କୁ ପରିବର୍ତ୍ତନ ଆପଣ କରିବେ ମନକୁ, ଆପଣଙ୍କୁ ଭଲ ଭାବେ ଜ୍ଞାତ ଅଛି କେତେବେଳେ କ'ଣ କରିବେ ଏବଂ କ'ଣ କରିବେ ନାହିଁ। ଲୋକମାନଙ୍କ ଠାରୁ କାର୍ଯ୍ୟ ହାସଲ କରିବା ଆପଣଙ୍କୁ ଭଲ ଭାବରେ ଜ୍ଞାତ ଅଛି, ଜଣାଅଛି। ବହୁତ ଏନର୍ଜେଟିକ୍ ରହିବେ, ମୌଜ ମଜଲିସ ଆଜି କରିପାରନ୍ତି। ଆପଣ ମୌଜରେ ମାହିର ଅଟନ୍ତି। ଆପଣ ବୁଲାବୁଲି କୁଆଡ଼େ ଯାଇପାରନ୍ତି। ଯଦି ମୋର ମେଷରାଶି ବ୍ୟକ୍ତିମାନେ ମିଡ଼ିଆ ଫିଲ୍ଡରେ କିଛି କାମ କରୁଥାନ୍ତି, ତାହେଲେ ଆପଣଙ୍କୁ ଭଲ ସଫଳତା ନିଶ୍ଚିତ ମିଳିବ, ଆଗକୁ ନିଶ୍ଚିତ ବଢ଼ିବେ। ଇଏ ପଜିଟିଭ୍ କାର୍ଡ଼ ଅଛି। ଅନେକ କିଛି କାର୍ଯ୍ୟ ଆଜି ଆପଣଙ୍କର ସଫଳର ଯୋଗ ଅଛି। ଆପଣ ସଫଳତା ନିଶ୍ଚିତ ଭାବରେ ହାସଲ କରିବେ। ପ୍ରତ୍ୟେକଟି କାର୍ଯ୍ୟକୁ ଆପଣ ସହଜ ଭାବରେ କରିପାରିବେ। କମ୍ପାନୀ, ଫ୍ୟାକ୍ଟରୀ, ପାହାଡ଼, ପର୍ବତ, ଜଙ୍ଗଲ ଏରିଆରେ କାର୍ଯ୍ୟରତ ରହୁଥିବା ମୋର ଭାଇ ଭଉଣୀମାନେ, ସେମାନଙ୍କ ପାଇଁ ସବୁ ଠିକ୍ଠାକ୍ ଅଛି। ଯେଉଁମାନେ ସାଧାରଣ ବ୍ୟକ୍ତି, ସେମାନଙ୍କ ପାଇଁ ଠିକ୍ଠାକ୍ ଅଛି। ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଇଁ ଏ କାର୍ଡ଼ ପୁରା ଠିକ୍ଠାକ୍ ଅଛି। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନରେ ଆଗକୁ ବଢ଼ିବାର ସୁଯୋଗ ଭଲ ଅଛି। ବ୍ୟବସାୟୀମାନେ ବାକି ଟଙ୍କା ଆଦାୟ କରିବାର ସୁଯୋଗ ପାଇବେ। ଛାତ୍ରଛାତ୍ରୀମାନେ ବୁଦ୍ଧିମାନର କାର୍ଯ୍ୟ ନିଶ୍ଚିତ କରିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଇଠି ପଦିଏ କହୁଛି ଯେ ଆମର ପ୍ରତ୍ୟେକ ଦିନ କିଛି ନା କିଛି ନୂଆ କାର୍ଯ୍ୟକ୍ରମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହୋଇଥାଏ। ଆଜିର ନୂତନ ପ୍ରସାରଣ ହେବ, ଦେହରେ ତୈଳମର୍ଦ୍ଦନ କରୁଥିବା ବ୍ୟକ୍ତି ଏହି ତୈଳ ଲଗେଇଲେ କିପରି କିପରି ରୋଗ ହୋଇଥାଏ, କିପରି ମୃତ୍ୟୁବରଣ କରିବାକୁ ମଣିଷକୁ ପଡ଼ିଥାଏ ଅଳ୍ପ ଦିନ ଭିତରେ, କିପରି ଧନ ଲକ୍ଷ୍ମୀ ପ୍ରବେଶ ହୋଇଥାଏ, କିପରି ନିଜେ ସୌନ୍ଦର୍ଯ୍ୟ ହୋଇଥାନ୍ତି, ତାହାର ଏକ ସୁନ୍ଦର କାର୍ଯ୍ୟକ୍ରମ ଏଇ ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନେ ନିଶ୍ଚିତ ଭାବରେ ଆଜି ଦେଖିପାରିବେ। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆଜି ଦେଖନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଦ ଡେଭିଲ୍ କାର୍ଡ଼। ଇଏ ନେଗେଟିଭ୍ କାର୍ଡ଼ ଅଛି। ଏ କାର୍ଡ଼ ଟେରୋ ଡେକ୍ ଠାରୁ ସବୁଠାରୁ ଡେଭିଲ୍ କାର୍ଡ଼ରେ ଗଣାଯାଏ। ଆଜି ଆପଣ ନିହାତି ଭାବରେ ସାବଧାନ ରୁହନ୍ତୁ। ଆପଣଙ୍କ ପାଖରେ କୌଣସି ଖରାପ ଶକ୍ତି କିମ୍ବା ଖରାପ ଲୋକ ଅଛନ୍ତି, ଯିଏକି ଆପଣଙ୍କ କାର୍ଯ୍ୟକୁ, ଆପଣଙ୍କ ଜିନିଷକୁ ଖରାପ କରୁଛନ୍ତି। ଆପଣ ଭାବୁଛନ୍ତି ଏମାନଙ୍କ ସାଥ ଛାଡ଼ିଦେବେ, ଦୂରେଇ ରହିବେ, କିନ୍ତୁ ଆପଣ ତାଙ୍କ କବଳରୁ ବାହାରି ପାରିବେ ନାହିଁ। ହୁଏତ ଆପଣଙ୍କ ଭିତରେ କିଛି ଖରାପ ଗୁଣ କିମ୍ବା ଖରାପ ଶକ୍ତି କିମ୍ବା ଖରାପ କାର୍ଯ୍ୟ ହେଇପାରେ, ନଚେତ୍ ବାହାରର କୌଣସି ବ୍ୟକ୍ତିଙ୍କ ପାଇଁ ମଧ୍ୟ ହେଇପାରେ, ମାନେ ବାହାର ବ୍ୟକ୍ତି ମଧ୍ୟ ହେଇପାରନ୍ତି, କିମ୍ବା କୌଣସି ମାନେ କୁସଙ୍ଗ ବା ଖରାପ ସାଙ୍ଗମାନେ ମଧ୍ୟ ହେଇପାରନ୍ତି। ଯଥାଶୀଘ୍ର ଅଭ୍ୟାସକୁ ପରିବର୍ତ୍ତନ କରନ୍ତୁ, ମଙ୍ଗଳ ହେବ। ଆପଣ ବର୍ତ୍ତମାନ କିଛି ନୂତନ କାର୍ଯ୍ୟ କିମ୍ବା ଶୁଭାରମ୍ଭ ଆଜି କରନ୍ତୁ ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ଅଶାନ୍ତି, ବାକ ସଂଯମତା ରକ୍ଷା କରନ୍ତୁ ଆଜି। ଲଭ୍ ରିଲେସନ୍ ଫାଟ ସୃଷ୍ଟି ହେଇପାରେ, ନୀରବ ରହିଯାଆନ୍ତୁ। ବ୍ୟବସାୟୀମାନେ ମନ୍ଥର ଗତିରେ ବ୍ୟବସାୟ ଆଜି କରିବେ। ତେଣୁ ମୋର ପ୍ରିୟ ବୃଷ ରାଶି ବ୍ୟକ୍ତି, ଇଏ ନେଗେଟିଭ୍ କାର୍ଡ଼ ଅଛି। ଇଏ କାର୍ଡ଼ ଟେରୋ ଡେକ୍ର ସବୁଠୁ ନେଗେଟିଭ୍ କାର୍ଡ଼ କହନ୍ତି। ଏଠାରେ ଡେଭିଲର ମାନେ ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଡେଭିଲର ଅର୍ଥାତ୍ ଶୈତାନ, ଦିମାଗ ଖରାପର ଚିତ୍ର ଇଏ। ମାନସିକ ଟେନସନ୍, ଚିନ୍ତା ଲାଗି ରହିପାରେ। ସମସ୍ତଙ୍କୁ ନିଜ ଆୟତରେ ରଖିବାକୁ ଚାହିଁବେ। ଏପରି ମନର ଭାବନା ତ୍ୟାଗ କରିଦିଅନ୍ତୁ। ଯେଉଁଥିରେ ଘାଣ୍ଟି ହେଉଛନ୍ତି, ତା ମଧ୍ୟରୁ ବାହାରି ଆସନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ପ୍ରିୟ ବୃଷରାଶି ବ୍ୟକ୍ତି, ଆପଣ ବହୁତ ପାୱାରଲେସ୍ ଆଜି ଅନୁଭବ କରିବେ। କଣ୍ଟ୍ରୋଲରେ ରହି ମାନେ ଆପଣଙ୍କର କିଛି କୌଣସି ଜିନିଷ କଣ୍ଟ୍ରୋଲରେ ରହିପାରିବ ନାହିଁ। ଯଦି ଆପଣଙ୍କ କଣ୍ଟ୍ରୋଲରେ କୌଣସି ଜିନିଷ ରହୁନି, ସେଥିରୁ ବାହାରି ଯାଆନ୍ତୁ। କେହି ଆପଣଙ୍କୁ ଖରାପ କହିପାରନ୍ତି, କ୍ରିଟିସାଇଜ୍ କରିପାରନ୍ତି, ଲୋକମାନଙ୍କୁ ଆପଣ ଠକି ପାରନ୍ତି କିମ୍ବା କୌଣସି ଜିନିଷକୁ ଦରକାରରୁ ଅଧିକ ବ୍ୟବହାର ଆଜି କରନ୍ତୁ ନାହିଁ। ମନି କ୍ୟାରିୟର କଥା ଯଦି ମୁଁ କହିବି, ଚାକିରି କ୍ଷେତ୍ରରେ ଜମା ବି ଆଜି ଖୁସି ରହିପାରିବେ ନାହିଁ। ଆପଣଙ୍କୁ ଲାଗିବ କି ଆପଣ କୌଣସି ଜାଗାରେ ଫସି ଯାଇଛନ୍ତି। ବ୍ୟବସାୟକୁ ନେଇ ଖରାପ ଭାବନା ମନକୁ ଆସିବ। ସମସ୍ତଙ୍କ ସାଥିରେ ମିଶିବା ଭଲ ରହିବ ନାହିଁ। ଭାବିଚିନ୍ତି କାହା ସହ ନିଜ ସେୟାର କରନ୍ତୁ। ପଇସାକୁ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ମୋର ପ୍ରିୟ ବୃଷରାଶି ବ୍ୟକ୍ତି, କହିବାର କଥା ହେଲା, ମୁଖ୍ୟ ଉପରେ ଆଜି ଯାନବାହନ ପ୍ରତି କେୟାରଫୁଲ ରୁହନ୍ତୁ। କାହା ସହିତ ଦ୍ୱନ୍ଦ୍ୱ କଳି ଠାରୁ ନିବୃତ୍ତ ରୁହନ୍ତୁ। ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଆପଣଙ୍କ ପାଇଁ ଦିନ ନିଶ୍ଚିତ ଭାବରେ ମଙ୍ଗଳ ହେବ। ତେଣୁ ମୋର ପ୍ରିୟ ବୃଷରାଶି ବ୍ୟକ୍ତି ଭାଇ ଭଉଣୀମାନେ, ଯେଉଁମାନେ କମ୍ପାନୀ, ଫ୍ୟାକ୍ଟରୀ କିମ୍ବା କୌଣସି ରିସ୍କଫୁଲ କାମ ନେଉଛନ୍ତି, ଆଜି ଶୀଘ୍ରତା ତହିଁରୁ ବାହାରି ଆସନ୍ତୁ, ନହେଲେ ସାବଧାନ ସହିତ କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣଙ୍କର ଘାତବାର ଶନିବାର, ଆପଣଙ୍କର ଶୁଭ ରଙ୍ଗ ଧଳା, ଆପଣଙ୍କର ଶୁଭ ସଂଖ୍ୟା 5, 6, 8। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଫୋର୍ ଅଫ୍ ସୋର୍ଡସ୍। ଆପଣ ବହୁତ ମନ ଭିତରେ ଡର ରଖୁଛନ୍ତି, ବହୁତ ଅଧିକ ଟେନସନରେ ବି ମଧ୍ୟ ଆଜି ରହିବେ। ଆପଣ ଅତୀତରେ ବହୁତ କିଛି ସହିଛନ୍ତି। ବର୍ତ୍ତମାନ ଆପଣ କିଛି ଭାବି ପାରୁନାହାନ୍ତି, ସମସ୍ୟାର ସମାଧାନ ଆପଣଙ୍କ ପାଖରେ ଅଛି କି ନାହିଁ। ଟିକିଏ ରିଲାକ୍ସ ରୁହନ୍ତୁ, ଶାନ୍ତ ଟିକେ ରହିଯାଆନ୍ତୁ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ପରିସ୍ଥିତି କହୁଛି ଆପଣ ଯେତେ ଶାନ୍ତ ରହିବେ, ପରିସ୍ଥିତି କହୁଛି ଆପଣ ଯେତେ ଶାନ୍ତ ରହିବେ, ସମସ୍ୟାର ସେତେ ଜଲ୍ଦି ବାହାରକୁ ବାହାରିବେ। ଯାହା ଅସୁବିଧା ଅଛି, ଆପଣ ଦିମାଗରୁ ହିଁ ସମାଧାନ କରିପାରିବେ। ଅଯଥା କଳି ଝଗଡ଼ାରେ ଆଜି ପଶନ୍ତୁ ନାହିଁ। ବର୍ତ୍ତମାନ ସମୟ କହୁଛି ଏକୁଟିଆ ରହିକି ଅନୁଭବ କରନ୍ତୁ। ତେଣୁ ମନି, କ୍ୟାରିୟର, ବ୍ୟବସାୟ କଥା ଯଦି ଆମେ କହିବା, ବର୍ତ୍ତମାନ ଆପଣ ବହୁତ ପ୍ରେସର ଟିକେ ରହିବେ। କାମ ବହୁତ ପ୍ରେସର ପଡ଼ୁଛି, ଯାହାଦ୍ୱାରା ଆପଣ କାମ ବି ଠିକ୍ ଭାବରେ କରିପାରିବେ ନାହିଁ। ବର୍ତ୍ତମାନ ଆପଣଙ୍କୁ ଟିକେ ବିଶ୍ରାମର ଆବଶ୍ୟକତା ରହୁଛି। ଇଏ ଗୋଟେ ଶିକ୍ଷା, ମଣିଷ ମନରେ ବେଳେବେଳେ ଏମିତି ଗୋଟେ ଶିକ୍ଷା ଆସିଥାଏ ଯେ ଅତୀତରେ କାହା ସହିତ କ'ଣ ବ୍ୟତିକ୍ରମ କରିଛନ୍ତି। ଅଧିକ ପ୍ରେସର ନିଅନ୍ତୁ ନାହିଁ। ବର୍ତ୍ତମାନ ପଇସା ଇନଭେଷ୍ଟ କରନ୍ତୁ ନାହିଁ। ଯଦି ଇନଭେଷ୍ଟ କରିବେ, ତେବେ ପଇସା ବୁଡ଼ିଯିବାର ଚାନ୍ସ ରହୁଛି। ଆପଣ ବହୁତ ଚିନ୍ତାଗ୍ରସ୍ତ ଆଜି ରହିବେ। ଚିନ୍ତାର ପ୍ରେସର ସ୍ୱାସ୍ଥ୍ୟ ଉପରେ ପଡ଼ିବ। ନିଜ ସହିତ କିଛି ସମୟ ବିତାନ୍ତୁ। ଏକୁଟିଆ କିଛି କଥାକୁ ଚିନ୍ତା କରନ୍ତୁ। ନିଜ ଅନ୍ତରର କଥା ଶୁଣନ୍ତୁ, ଆପଣଙ୍କୁ ସେଥିରୁ ଗାଇଡାନ୍ସ ମିଳିବ। ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଲଭ୍ ରିଲେସନରେ ବହୁତ କଳି ଝଗଡ଼ା ଯଦି ଚାଲୁଛି, ଅଯଥା କଳି ଝଗଡ଼ା ଚାଲୁଛି, ଚାଲିବ, ଯେଉଁ କଥାର କିଛି ମୂଲ୍ୟ ନାହିଁ। ପରସ୍ପରକୁ ସମୟ ଦିଅନ୍ତୁ, ତାପରେ କଥାକୁ ଚିନ୍ତା କରନ୍ତୁ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି, ଆପଣ ଯେଉଁ ପରିସ୍ଥିତିରେ ଗତି କରୁଛନ୍ତି ତାହା ଏତେ ଖରାପ ନୁହଁ, କିନ୍ତୁ ଆପଣ ନିଜେ ନିଜେ ଭାବି ନେଉଛନ୍ତି କି ମୁଁ ବହୁତ ଖରାପ ପରିସ୍ଥିତିରେ ଅଛି। କଥାରେ ଅଛି, ଆପଣ ଯେତେ ଖରାପ ଭାବିବେ, ସେତେ ନେଗେଟିଭ ଭାବନା ଭିତରେ ଆପଣ ରହିବେ। ତେଣୁ ଆପଣ ଟିକେ ଫାଙ୍କା ମନରେ ପରିସ୍ଥିତିକୁ ବୁଝନ୍ତୁ। ଆପଣ ନେଗେଟିଭ ଯେଉଁ ଭାବନାକୁ ଦୂରେଇ ଦିଅନ୍ତୁ, କିଛି ଚିନ୍ତା କରନ୍ତୁ। ସାବଧାନ, ଆପଣଙ୍କୁ ସବୁ ସମସ୍ୟାର ସମାଧାନ ମିଳିଯିବ। ଲଭ୍ ରିଲେସନସିପ୍ରେ ଆପଣଙ୍କୁ ଏବଂ ଆପଣଙ୍କ ପାର୍ଟନରକୁ ଟିକେ ରିଲାକ୍ସ ରହିବାକୁ ଦିଅନ୍ତୁ। ପ୍ରେସରରେ ଟିକେ ଆଜି ରହିପାରନ୍ତି, ମେଣ୍ଟାଲ ପ୍ରେସର ଆଜି ପଡ଼ିବ ଆପଣଙ୍କ ଉପରେ, କିନ୍ତୁ ଆଜି ଗୋଟାଏ ଦିନ ଟିକେ ମ୍ୟାନେଜମେଣ୍ଟ କରନ୍ତୁ। ତଥାପି ସବୁ ପରେ ବି ଈଶ୍ୱରଙ୍କର ଯେଉଁ ଆଶୀର୍ବାଦ ଟିକକ ଅଛି, ଆଜି ଆପଣଙ୍କୁ ସୁଖ ସମ୍ଭବ ନିଶ୍ଚିତ ଭାବରେ ପ୍ରଦାନ କରିବେ ଭଗବାନ। ମନ ଦୁଃଖ କରିବାର କିଛି କାରଣ ନାହିଁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଫାଇଭ ଅଫ୍ ସୋର୍ଡ। ଆପଣ ଆଜି କୌଣସି କାର୍ଯ୍ୟରେ ଫେଲୁଅର ହେଇପାରନ୍ତି। ଆପଣଙ୍କ ଭିତରେ ସତ୍ୟତାର କିଛି ଅଭାବ ରହିପାରେ। ବନ୍ଧୁମାନଙ୍କ ସହ ହେଉ କିମ୍ବା କୌଣସି କାର୍ଯ୍ୟକୁ ନେଇ ହେଉ, ଯୋଗାଯୋଗର ଅଭାବ ଦେଖାଦେଇପାରେ, ଯେହେତୁ ଏ ନେଗେଟିଭ କାର୍ଡ ଅଛି। ଲଭ୍ ରିଲେସନସିପ୍ରେ ଆପଣଙ୍କ ଭିତରେ ଯୁକ୍ତିତର୍କ ହେଇପାରେ କୌଣସି କଥାକୁ ନେଇକି। କାହାକୁ ଠକିଥିବା ଯୋଗୁଁ ଏମିତି ଭାଗ୍ୟରେ ସବୁ ହୋଇଥାଏ। କୌଣସି ଭୁଲ କାର୍ଯ୍ୟ ମଧ୍ୟ ହୋଇପାରେ, ସାବଧାନ ରହିବେ। ଜୀବନସାଥୀ ଆପଣଙ୍କ ଠାରୁ କଳି ଝଗଡ଼ା କରି ଟିକେ ମୁହଁ ବୁଲେଇ ପାରନ୍ତି। ଯଦି ଆପଣଙ୍କ ସହ କିଛି ଖରାପ ହେଉଛି, ତେବେ ଆପଣ ପରିବାର ଲୋକଙ୍କଠୁ ହେଉ ବା କୌଣସି ଭଲ ଲୋକଙ୍କ ଠାରୁ ହେଉ ସାହାଯ୍ୟ ନେବା ଉଚିତ ଅଛି। ଯଦି ସିଙ୍ଗଲ ଅଛନ୍ତି, କାହା ସହ ଆଫେୟାର ଅଛନ୍ତି, ତେବେ ତାଙ୍କଠାରୁ ଦୂରେଇ ଯାଆନ୍ତୁ। ଆପଣଙ୍କୁ ଅନ୍ଧାରରେ ରଖି କିଛି କାର୍ଯ୍ୟ କରୁଛନ୍ତି। ଦେଖିବା କ୍ୟାରିୟର ଏବଂ ମନି କଥା। ଏ ବାବଦରେ ଆପଣ ଟେନସନ୍ ରହିବେ। କାହା ସହ ଯୁକ୍ତିତର୍କ ହେଇପାରେ। ପଇସାକୁ ନେଇକି ଆପଣ ଚିନ୍ତିତ ହେଇପାରନ୍ତି, ମାନେ ଚିଡ଼ି ଯାଇପାରନ୍ତି। ଚାକିରି ଛାଡ଼ିଦେବାକୁ ଇଚ୍ଛା ହେଇପାରେ, ଅନ୍ୟ ଜାଗାକୁ ଟ୍ରାନ୍ସଫର ହେଇଯିବାକୁ ମନ କହିବ। ଆପଣ ନିଜ ଲଢ଼େଇ ଏମିତି ଆପଣ ନିଜେ ଲଢ଼ିବା ଆବଶ୍ୟକ ଅଛି। କୌଣସି ଜାଗାରେ ପଇସା ପତ୍ର ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଲସ୍ ହେବାର ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଣ୍ଟାଲ ପ୍ରେସରରେ ରହିବେ, ଥକା ଲାଗିବ, ପରିସ୍ଥିତି ଖରାପ ଅଛି, କେୟାରଫୁଲ ରୁହନ୍ତୁ। ଯାନବାହନ ପ୍ରତି ଆଜି ସତର୍କ ରୁହନ୍ତୁ। ଦୂରଯାତ୍ରାରୁ ଆଜି ନିବୃତ୍ତ ରୁହନ୍ତୁ। କଳି ଝଗଡ଼ାରୁ ଟିକେ ଦୂରେଇକି ରୁହନ୍ତୁ। ଆପଣଙ୍କ ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଦର ଅଭ୍ୟର୍ଥନା ଆଜି ରହିବ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଥିବାରୁ। ତେବେ ଆପଣଙ୍କର ଘାତବାର ବୁଧବାର, ଆପଣଙ୍କର ଶୁଭ ରଙ୍ଗ ଧଳା, ଆପଣଙ୍କର ଶୁଭ ସଂଖ୍ୟା 2, 7, 9। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଦ ଏମ୍ପରର।
ଇଏ ରାହୁଙ୍କର କାର୍ଡ଼ ଅଛି। ଆପଣ କିଛି ବି ପରିଶ୍ରମ ଆଜି କରିବେ, ପରିଶ୍ରମ କରିବା ଦ୍ୱାରା ଈଶ୍ୱର ଆପଣଙ୍କର ଇଚ୍ଛା ପୂରଣ କରିବେ। ଆପଣ ପରିଶ୍ରମ କରନ୍ତୁ, କାରଣ ଆପଣଙ୍କ ପାଖରେ ଏତେ କ୍ଷମତା ଅଛି। ଆପଣ ଅନ୍ୟମାନଙ୍କ ଦ୍ୱାରା କାମ କରିପାରିବେ। ଆପଣଙ୍କ ପାଖରେ ସବୁକିଛି ସମ୍ଭାଳିବାର କ୍ଷମତା ମଧ୍ୟ ବହୁତ ଅଛି। କର୍ମ କରିଚାଲନ୍ତୁ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ଆଜି ସରସ, ସୁନ୍ଦର, ମଜବୁତ ରହିବ। ଆପଣ ବହୁତ କର୍ମଠ, କର୍ମ ପରିଶ୍ରମୀ। ଆପଣ ଜୀବନରେ ଯାହା ବି କିଛି ପାଇଛନ୍ତି, ବହୁତ ପରିଶ୍ରମ ଏବଂ ସଂଘର୍ଷ କରି ପାଇଛନ୍ତି। ଇଏ ରାହୁଙ୍କର କାର୍ଡ଼ ଯେହେତୁ ଅଛି, ମନେ ରଖନ୍ତୁ ମୋର ସିଂହରାଶି ବ୍ୟକ୍ତି, ଆପଣଙ୍କ ଜୀବନରେ ସକ୍ସେସ୍ ପାଇବାକୁ ହେଲେ ବହୁତ ପରିଶ୍ରମ କରିବାକୁ ଅଛି, କିନ୍ତୁ ନିଶ୍ଚୟ ଆପଣଙ୍କୁ ଲକ୍ଷ୍ୟ ପୂରଣରେ ପହଞ୍ଚିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ପାଇଁ ଧୈର୍ଯ୍ୟ ରଖି କଷ୍ଟ କରିବାକୁ ପଡ଼ିପାରେ। ବ୍ୟବସାୟୀମାନେ ପରିଶ୍ରମ ଅନୁସାରେ ଲାଭ କରିବେ। ଛାତ୍ରଛାତ୍ରୀମାନେ ଅସୁବିଧା ମାନେ ଅଳସୁଆମୀ ଟିକେ ହେଇପାରନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ଉଚିତ ପରିଶ୍ରମ କରିବେ, ସେମାନଙ୍କୁ ଭଲ ଫଳ ନିଶ୍ଚିତ ଭାବରେ ମିଳିବ। ମୋର ପ୍ରିୟ ସିଂହରାଶି ଭାଇ ଭଉଣୀ ସାଙ୍ଗସାଥୀମାନେ, ଆପଣଙ୍କ ପାଇଁ ଆଜି ଦିନ ଭଲ ବି ଅଛି। ତେଣୁ ଆଜି ଧର୍ମ କାର୍ଯ୍ୟ ଉପରେ ଆପଣଙ୍କର ମନ ନିଶ୍ଚିତ ରହିବ। କାହାକୁ ସାହାଯ୍ୟ କରିବାର ମନ ଚାହିଁବ ଏବଂ ଆପଣଙ୍କ ଉପରେ ଆଶୀର୍ବାଦ ମଧ୍ୟ ଏଥିପାଇଁ ଭଗବାନଙ୍କର ରହିବ। ତେବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଦ ହାଇ ପ୍ରେଷ୍ଟିଜ୍। ଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି। ଆପଣଙ୍କୁ କୌଣସି କାର୍ଯ୍ୟରେ ଡିସିସନ୍ ନେବାରେ ତକଲିଫ ଟିକେ ହେଇପାରେ। ଲୋକେ କ'ଣ କରିବେ, କହିବେ, କ'ଣ କରିବେ, ଆପଣଙ୍କୁ ଫରକ କିଛି ପଡ଼ିବ ନାହିଁ। ଆପଣଙ୍କ ମନ ଯାହା କହୁଛି, ଆପଣ ଆଜି ସେଇଆ ହିଁ କରିବେ, କାରଣ ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ନଲେଜ ଅଛି। ଆଗକୁ ବଢ଼ିବେ। ଆଉ କିଛି କଥା ଆପଣ ଲୋକମାନଙ୍କୁ ଛପେଇ ପାରନ୍ତି କିମ୍ବା ଆପଣଙ୍କୁ ଲୋକମାନେ କିଛି ଛପେଇ ପାରନ୍ତି। ଯିଏ ଯେତେ ଆପଣଙ୍କୁ ଆଭଏଡ଼ କଲେ ମଧ୍ୟ ଆପଣ ତାହା ଖୁବ୍ ଶୀଘ୍ର ଆପଣଙ୍କୁ ଜଣାପଡ଼ିଥାଏ। ଆପଣ କୌଣସି କାମ କରନ୍ତୁ ନା କାହିଁକି, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳ ମିଳିବ। କିନ୍ତୁ ଆପଣଙ୍କ ଆଇଡ଼ିଆକୁ କାମରେ ଲଗାନ୍ତୁ, ନହେଲେ କିଛି ବି ହାତଛଡ଼ା ହେଇପାରେ। ମନି ଆଉ କ୍ୟାରିୟର କଥା, ବିଜନେସ୍ କଥା ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ସମୟ ଆପଣଙ୍କୁ ପାଇଁ ବହୁତ ଇନଫର୍ମେସନ୍ ମିଳିବ, ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଆପଣ ଚୁଜ୍ କରିବେ କେଉଁଟା ଆପଣଙ୍କ ପାଇଁ ଠିକ୍। ଆପଣ ଯେତେ ସମ୍ଭବ ପାରିବେ ଆପଣଙ୍କ କାର୍ଯ୍ୟକୁ ସିକ୍ରେଟ୍ ରଖିବା ପାଇଁ, ତେବେ ଆପଣଙ୍କର ସକ୍ସେସ୍ ନିଶ୍ଚିତ ମିଳିବ। ଆପଣ କିଛି କାର୍ଯ୍ୟ ଆଜି ନିଶ୍ଚିତ ଭାବରେ କରିବେ। ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ ଆସିପାରେ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ଭଲ ରହିବ। ଆପଣଙ୍କ ହାତରେ ବହୁତ କ୍ଷମତା ରହିବ। କୌଣସି କାରଣରୁ ଆପଣ ଟିକେ ଚିନ୍ତାଗ୍ରସ୍ତ ରହିବେ। ଆପଣଙ୍କ ଭିତରେ ଗୋଟିଏ କଥା ଆଉ ଲୋକଙ୍କୁ ଦେଖେଇବେ ଆଜି ଗୋଟିଏ କଥା। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ୍ ଆପଣଙ୍କ ଅନୁସାରେ ରହିବ। ବ୍ୟବସାୟୀମାନେ ଲାଭ କରିବେ। ହାତକୁ ଧନ ଆସିବାର ରାସ୍ତା ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ମନୋନିବେଶ ନିଶ୍ଚିତ ଭାବରେ କରିବେ। ଇଏ କାର୍ଡ଼ ଯେହେତୁ ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ଆପଣ ଇମୋସନାଲ ଟାଇପ୍ର ଆଜି ଟିକେ ରହିବେ। ଆପଣଙ୍କ ସୁଖ ଦୁଃଖ ଦୁଇଟିକୁ ଖୁବ୍ ଭଲ ଭାବରେ ଆଡ଼ଜଷ୍ଟିଂ କରି ଚଳିପାରିବେ। ଆପଣ ନିଜ ଭାବନାକୁ, ମାନେ ନିଜ କଷ୍ଟକୁ କାହାରିକୁ ଦେଖେଇବେ ନାହିଁ। ଆପଣ ନିଜ ଭିତରେ ବହୁତ କଷ୍ଟ ଦୁଃଖକୁ ଦବେଇକି ରଖିପାରିବେ। ନିଜେ ପଛେ ସବୁ ସହିଯିବେ, କିନ୍ତୁ କାହାରିକୁ ଚିନ୍ତା ଦୁଃଖ ପହଞ୍ଚେଇବେ ନାହିଁ। ଆପଣଙ୍କର ସହନ ଶକ୍ତି ଅଧିକ ରହିବ। ହେଲ୍ଥ କଥା ଯଦି ମୁଁ କହିବି, ଆପଣ ଶରୀରରେ କୌଣସି ରୋଗ ସୃଷ୍ଟି ହେବା ଆଗରୁ ଆପଣଙ୍କୁ ତାର ଅଗ୍ରିମ, ମାନେ ଆଗୁଆ ତାର ସିଗ୍ନାଲ ଆପଣଙ୍କୁ ମିଳିଯିବ। ଲଭ୍ ରିଲେସନ୍ କଥା କହିଲେ ଆପଣଙ୍କ ସାଥିରେ ସାଥୀ ମାନେ ସାଙ୍ଗରେ ବହୁତ ଭଲ ସମ୍ପର୍କ ମଧ୍ୟ ରହିବ। ଯଦି ଆପଣ ସିଙ୍ଗଲ ଅଛନ୍ତି କି ଭାବୁଛନ୍ତି ଆପଣଙ୍କର ପାର୍ଟନର କେମିତିକା କ'ଣ, ଆପଣଙ୍କ ପାଇଁ ମନେ ରଖନ୍ତୁ, ସୁନ୍ଦର ପାର୍ଟନର ମିଳିବେ। ତାଙ୍କ ପାଖରେ ବହୁତ ନଲେଜ ରହିବ, ବହୁତ ଆକ୍ଟିଭ ଆପଣ ରହିବେ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଆପଣ ଆଜି ବହୁତ ମାନେ ଯାହାକୁ କହନ୍ତି ଖୁସି ରହିବା ସଙ୍ଗେ ସଙ୍ଗେ ନିଜ ଦେହର ପୀଡ଼ା ଟିକେ ଆପଣଙ୍କୁ ସାମାନ୍ୟ ଜଣାଯାଇପାରେ। ତେଣୁ ଆପଣ ଟିକେ ଦେହ ପ୍ରତି ଯତ୍ନ ନେବା ଆବଶ୍ୟକ ଅଛି। ତେବେ କନ୍ୟା ରାଶି ବ୍ୟକ୍ତି, ଆପଣଙ୍କର ଯଦି ଦେଖିବା, ଘାତବାର ଶନିବାର, ଆପଣଙ୍କର ଶୁଭ ରଙ୍ଗ ଶାଗୁଆ, ଆପଣଙ୍କର ଶୁଭ ସଂଖ୍ୟା 3, 5। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଏଇଟ୍ ଅଫ୍ ୱାନ୍ସ। ଆପଣଙ୍କ ପାଖରେ କାମ ଅଛି, ବହୁତ କାମ ଅଛି, କିନ୍ତୁ ଆପଣ ଆପଣଙ୍କ ଆଳସ୍ୟତା କାରଣରୁ କାମ କରିବାକୁ ଆଜି ଚାହିଁବେ ନାହିଁ। କର୍ମ କରନ୍ତୁ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, କର୍ମ ଛାଡ଼ନ୍ତୁ ନାହିଁ, କର୍ମ କରନ୍ତୁ। ଇଏ କାର୍ଡ଼ ଅର୍ଥର ଯଦି କୌଣସି କର୍ମ କରିବେ, ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଆଳସ୍ୟ ହେଲେ କଷ୍ଟ ପାଇବେ। ତେଣୁ ମନରେ ଜୋଶ ରଖନ୍ତୁ, କର୍ମ କରିବାକୁ ଆଗେଇ ଯାଆନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନରେ କିଛି ଅଭାବ ହେଲା ପରି ଆପଣଙ୍କୁ ଲାଗିପାରେ। ଲଭ୍ ରିଲେସନ୍ ମତାନ୍ତରର ଆଭାସ ମଧ୍ୟ ଟିକେ ଆସିପାରେ। ବ୍ୟବସାୟୀମାନେ ବିଜନେସକୁ ଧ୍ୟାନ ଦିଅନ୍ତୁ। ଛାତ୍ରଛାତ୍ରୀମାନେ ମଧ୍ୟମ ପାଠ ପଢ଼ାପଢ଼ି କରିବେ। ଯେଉଁ ଛାତ୍ରଛାତ୍ରୀମାନେ ଆଶାୟୀ ଅଛନ୍ତି, ସେମାନଙ୍କ ଲକ୍ଷ୍ୟ ଫିଟିବାର ଯୋଗ ଦେଖାଯାଉଛି। ନିଶ୍ଚିତ ଭାବରେ ସେମାନଙ୍କୁ ରେଜଲ୍ଟ ଭଲ ଆସିବ। ଯେହେତୁ ଆପଣଙ୍କ ଜୀବନରେ ବହୁତ ସାରା ସମସ୍ୟା ରହିଛି ଆଗରୁ, ଆପଣ ତାର ସମାଧାନ ଏପର୍ଯ୍ୟନ୍ତ କରିନାହାନ୍ତି। ଆପଣଙ୍କ ଜୀବନରେ ଅପରଚ୍ୟୁନିଟି ବହୁତ ଆସିଛି, ଆପଣ ତାକୁ ହାତଛଡ଼ା ମଧ୍ୟ କରିଦେଇଛନ୍ତି। କାହିଁକି କରିଦେଇଛନ୍ତି ନା ସବୁବେଳେ ଭାବିଛନ୍ତି ଅଳସୁଆମୀ ପ୍ରକୃତିରୁ, ହଁ ମୁଁ କରିଦେବି, କିନ୍ତୁ କାର୍ଯ୍ୟ କରିପାରିନାହାନ୍ତି। ଆପଣ ଜୀବନରେ କିଛି ପାଇବାକୁ ହେଲେ ବହୁତ ପରିଶ୍ରମ କଷ୍ଟ କରିବାକୁ ପଡ଼ିବ, ବହୁତ ବାଧାବିଘ୍ନ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ। ଇଏ ସହଜ ସେତେବେଳେ ହେବ ଯେତେବେଳେ ଆପଣ କର୍ମ କରିବେ। କର୍ମ କଲେ ସିନା ଆପଣଙ୍କୁ ସଫଳ ମିଳିବ। ବିନା କର୍ମରେ କେମିତି କ'ଣ ସଫଳ ମିଳିବ? ଖାଲି ଯଦି ଆପଣ ବସିକି ଭାବିବେ କାମ ହେଇଯିବ, ତାହେଲେ କେମିତି ହେବ? କର୍ମ କରନ୍ତୁ, ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ, କିନ୍ତୁ କର୍ମ ହାତ ଛଡ଼ା କରନ୍ତୁ ନାହିଁ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଆପଣ ଯାହା ବି ହେଉ, ଆଜି ପ୍ରୀତି ଲାଭର ଯୋଗ ଅଛି। ଆପଣ ପ୍ରୀତି ଲାଭ ନିଶ୍ଚିତ ଭାବରେ ପାଇବେ। ଆପଣଙ୍କ ପାଇଁ ପ୍ରତିକାରର ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଏ ଡେଥ୍ କାର୍ଡ଼, ଏ କାର୍ଡ଼ ନେଗେଟିଭ କାର୍ଡ଼ ଅଛି। ଏ କାର୍ଡ଼ ପ୍ରମାଣ କରୁଛି 1 3। ଏ କାର୍ଡ଼ ପ୍ରମାଣ କରୁଛି କୌଣସି ରୁମ୍ ଯଦି କୌଣସି ବ୍ୟକ୍ତି କମ୍ପାନୀ, ଫ୍ୟାକ୍ଟରୀ କିମ୍ବା କୌଣସି ବ୍ୟକ୍ତି ଗାଡ଼ି ଘୋଡ଼ା, ଯାନବାହନ ଯଦି କିଣୁଛନ୍ତି, ଦେନ୍ 1 3 ମାନେ ନିଅନ୍ତୁ ନାହିଁ। ଏ ନମ୍ବର କିମ୍ବା 3 ନମ୍ବର, 1 ନମ୍ବର ବା 3 ନମ୍ବର ସଂଖ୍ୟାର ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ଏ ନୁହଁ। ଆଜି ପାଇଁ ଯାନବାହନ କିଣିଲେ ମଧ୍ୟ ଏ ସଂଖ୍ୟାରୁ ନିବୃତ୍ତ ରୁହନ୍ତୁ। ଆପଣ ଆଜି ଯଦି କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ତେବେ କାର୍ଯ୍ୟର ପ୍ରଥମରୁ ଆପଣଙ୍କୁ ଲାଗିବ କି ଏ କାର୍ଯ୍ୟ କରିବେ କି ନାହିଁ, ପାରିବେ କି ନାହିଁ। କାରଣ ଷ୍ଟାର୍ଟିଂରୁ ସମସ୍ୟା ସୃଷ୍ଟି ହେବ, ଥକାପଣ ଲାଗିବ, ଚିଟା ଭାବ ଲାଗିବ। କିନ୍ତୁ ଯଦି ଆପଣ ଧୈର୍ଯ୍ୟ ସହିତ ରହିବେ, ତେବେ ଚାକିରି ହେଉ, ବିଜନେସ୍ ହେଉ, ରିଲେସନ୍ ହେଉ, ତେବେ ଆପଣଙ୍କ ମନ ହାଲକା ହେବ। ଧୀରେ ଧୀରେ ସବୁ ପଜିଟିଭ ଭାବରେ ପରିଣତ ହେବ। ମନେ ରଖନ୍ତୁ, ଯଦି କାମ କରୁଛନ୍ତି, ତାହେଲେ ଆପଣଙ୍କର ଧୀରେ ଧୀରେ ପ୍ରତ୍ୟେକ କାର୍ଯ୍ୟ ପଜିଟିଭ ହେବ। 1 + 3, ଏଇ ଯେଉଁ 1 3, ଏଇ ଯେଉଁ ଟୋଟାଲ ଉପରେ ଯେଉଁ 4 ନମ୍ବର କାର୍ଡ଼ ହେଉଛି, ଏଇ ସଂଖ୍ୟାଟି ଆପଣଙ୍କ ପାଇଁ ସବୁଠୁ ମୂଲ୍ୟବାନ ସଂଖ୍ୟା ରହିବ। ତେଣୁ ଆପଣ ଧୈର୍ଯ୍ୟ ସହ ମୁକାବିଲା କଲେ ନିଶ୍ଚିତ ଭାବେ ଲାଇଫ୍ ଚେଞ୍ଜ ହେବ। ଏ ହିସାବର ବହୁତ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ। ଆପଣଙ୍କ ଜୀବନରେ କୌଣସି ଏକ ଶେଷ ହେବାର ଯୋଗ ଦେଖାଯାଉଛି କାର୍ଯ୍ୟ, ଏହାପରେ ନୂତନ କିଛି ଆରମ୍ଭ ହେବାର ସବୁ ଜଣାଯାଉଛି। ଆପଣ ଷ୍ଟ୍ରଙ୍ଗ ରହିବା ଆବଶ୍ୟକ ଅଛି। କାହିଁକି ନା କାରଣ ଆଜିର ଦିନଟି ଆପଣଙ୍କ ପାଇଁ କିଛି ଖରାପ ଚାଲିଲା ମାନେ ଚାଲୁଛି, କିନ୍ତୁ ୟୁନିଭର୍ସ ଶକ୍ତି ବା ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଯେହେତୁ ପରୀକ୍ଷାର ସମୟ, ପଡ଼ିଗଡ଼ି ସମସ୍ୟାକୁ ସାମ୍ନା କରନ୍ତୁ, ନହେଲେ ପୁଣି ଯେଉଁ ନୂଆ କାର୍ଯ୍ୟ ଆରମ୍ଭ କରିବେ ବା ନୂଆ ରିଲେସନ୍ ଆରମ୍ଭ କରିବେ, ତା ଉପରେ ବି ଏମିତି ବାଧା ସୃଷ୍ଟି ହେବାର ଯୋଗ ଲାଗୁ ହୋଇପାରେ ନା। ଏବେ ଯେଉଁଟା ଚାଲୁଛି ତାକୁ ଛାଡ଼ନ୍ତୁ ନାହିଁ, ତାକୁ କରନ୍ତୁ। ଧୀରେ ଧୀରେ ସେ ପଜିଟିଭ ଭାବରେ କାର୍ଯ୍ୟ କରିବ, କାର୍ଯ୍ୟ ଆପଣଙ୍କର ସୁନାମ ଅର୍ଜନ ହେବ। ଏ କାର୍ଡ଼ ପ୍ରମାଣ କରୁଛି କି ବହୁତ ଜଲ୍ଦି କିଛି ନୂଆ ବିଜନେସ୍ ଆପଣ ଆରମ୍ଭ କରିପାରନ୍ତି। ଆପଣଙ୍କର ଲାଇଫରେ କିଛି ଚେଞ୍ଜେସ୍ ହେବାର ମଧ୍ୟ ଏ କାର୍ଡ଼ କହୁଛି। ଆପଣ ରେଡ଼ି ହେଇଯାନ୍ତୁ, କିନ୍ତୁ ଆଗକୁ ଆପଣ ଏ କଥାକୁ ଗଭୀର ଭାବରେ ବୁଝିବା ଦରକାର ଅଛି। ଉଦାହରଣ ସ୍ୱରୂପ ମନେ କରନ୍ତୁ, ଆପଣଙ୍କ ପାଖରେ ଛୋଟ ମୋଟ ପିଲା ଚାରିଜଣ ଅଛନ୍ତି। ତା ମଧ୍ୟରୁ 10 ବର୍ଷର ପିଲା ବା 5 ବର୍ଷର ପିଲା ଅଛନ୍ତି। ଆମେ ଯଦି ଚାହିଁବା ହଠାତ୍ ଗୋଟେ 20 ବର୍ଷ କିମ୍ବା ଆମେ ଯଦି ଚାହିଁବା ଗୋଟିଏ ଫୁଲ କଢ଼ ହେଇଛି, ସିଏ ସାଙ୍ଗେ ସାଙ୍ଗେ ଫୁଟିଯାଉ, ଇଏ କେବେ ସମ୍ଭବ ନୁହଁ। ତେଣୁ ସେହିପରିକା ପ୍ରତ୍ୟେକଟି କାର୍ଯ୍ୟ ଆପଣ ଯଦି ହଡ଼ବଡ଼ ହେବେ, ତାହେଲେ ସେ କାମର ଏଣ୍ଡ ବା ଶେଷ ହେଇଯିବାର ଚାନ୍ସ ରହୁଛି। ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ଷ୍ଟାର୍ଟିଂ ସମୟରେ ବହୁତ ମୁସ୍କିଲ ରହିବ, କିନ୍ତୁ ବହୁତ ପ୍ରୋବ୍ଲେମ୍ ଦେଖାଦେବ। ହେଲେ ଧୀରେ ଧୀରେ କାର୍ଯ୍ୟ କଲେ ତା ପରିବର୍ତ୍ତନ ହୋଇ ନିଶ୍ଚିତ ଭାବରେ ସଫଳତାରେ ଆପଣଙ୍କୁ ପହଞ୍ଚିବ। ଏ କାର୍ଡ଼ ପ୍ରମାଣ କରୁଛି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଚାକିରି ଛାଡ଼ିଦେବାକୁ ବର୍ତ୍ତମାନ ଇଚ୍ଛା ହେବ, ବିଜନେସ୍ ବୁଡ଼ିଯିବାର ଭୟ ରହିବ, ସମ୍ପର୍କ ଭାଙ୍ଗିଯିବାର ସମ୍ଭାବନା ରହିବ। ଏପରି ଅନେକ ପ୍ରକାର ଆପଣଙ୍କର ମାନେ ଯଦି ଧୈର୍ଯ୍ୟ ନ ରଖିବେ, ସବୁକିଛି ଏପଟ ସେପଟ ହେଇଯିବ। ତେଣୁ ମୋର ପ୍ରିୟ ବିଛାରାଶି ବ୍ୟକ୍ତି, ଆଜି ଫୁଲ୍ କେୟାରଫୁଲରେ ରୁହନ୍ତୁ। ଯେହେତୁ ଏ ରାହୁଙ୍କର କାର୍ଡ଼ ଅଛି, ଏ କାର୍ଡ଼ ମାନେ ବହୁତ କ୍ଷତି ହେବାର ଯୋଗ ଦେଖାଦେଇଥାଏ। ଏ ଡେଥ୍ କାର୍ଡ଼ କହିଲେ ଡେଥର ମାନେ ମୃତ୍ୟୁ ନୁହଁ, ଡେଥର ମାନେ କୌଣସି ଜିନିଷ ଶେଷ ହେବାର ଗୋଟେ ପ୍ରୋଗ୍ରାମ ଦେଇଥାଏ। ତେବେ ଦୀର୍ଘ ଦିନ ରହିଥିବା କାମ ଶେଷ ହେଇପାରେ, ସମ୍ପର୍କ ଶେଷ ହେଇପାରେ। କୌଣସି ମନୋବଳ ଭାଙ୍ଗନ୍ତୁ ନାହିଁ, ଷ୍ଟ୍ରଙ୍ଗ ରୁହନ୍ତୁ। ଆଉ ଆଜି ଦିନକ ଯାନବାହନ ପ୍ରତି ସତର୍କ ରୁହନ୍ତୁ, କାହାରି ସହିତ ଦ୍ୱନ୍ଦ୍ୱ କଳି କରନ୍ତୁ ନାହିଁ। ଆପଣଙ୍କ ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ମୋର ପ୍ରିୟ ବିଛାରାଶି ବ୍ୟକ୍ତିମାନେ, ଆପଣ ଯାହା ବି ଆଜି କରନ୍ତୁ ନା କାହିଁକି, ମନରୁ ନିଷ୍ଠୁରତା ଭାବ ଦୂର କରନ୍ତୁ, ମନରେ ଦୟା ଭାବ ମନ ଭିତରେ ରଖନ୍ତୁ, କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ, ଆପଣଙ୍କ ଦିନ ମଙ୍ଗଳମୟ ହେବ। ଯେତେ ପାରିବେ ବହୁ ମାତ୍ରାରେ ଓମ୍ ନମ ଶିବାୟ ଜପ କରନ୍ତୁ, ଆପଣଙ୍କ ଦିନ ଉତ୍ତମ ରହିବ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, ସିକ୍ସ ଅଫ୍ ପେଣ୍ଟିକଲ୍ସ। ଆପଣଙ୍କ ପାଖରେ ଅର୍ଥର ଅଭାବ ଟିକେ ରହିଛି। ତେବେ ଯାହା ବି ହେଉ, ଅର୍ଥ ନିତାନ୍ତ ଆବଶ୍ୟକତା ଅଛି। ତାକୁ ସାହାଯ୍ୟ ମାନେ ଆପଣଙ୍କ ମନ ଭିତରେ ଯେଉଁ ଅର୍ଥର କିଛି ରହୁଛି, ଅର୍ଥ ରହୁଛି, ଆପଣଙ୍କ ମନ ଭିତରେ କିଛି ଅର୍ଥ ରହୁଛି, ମନ ପାଖରେ ବି ଅର୍ଥ କିଛି ରହିବ। ହଁ, ଏ ଅର୍ଥ ରହିବ। ଅର୍ଥର ନିତ୍ୟାନ୍ତ ବି ଆବଶ୍ୟକ ଆପଣଙ୍କର ଅଛି। ତାକୁ ଯଦି ବି କିଛି ଅର୍ଥ ଅଛି, ତାକୁ ସାହାଯ୍ୟ କରନ୍ତୁ। କେବେ କେବେ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କୁ ଆଶୀର୍ବାଦ ମଧ୍ୟ ମିଳିଥାଏ। ଯେଉଁମାନଙ୍କ ପାଖରେ ବହୁତ ଅଛି, ସେମାନେ ଟଙ୍କା ଅଛି, ସେମାନେ କୌଣସି ସଂସ୍ଥାକୁ ମଧ୍ୟ ସାହାଯ୍ୟ କରିପାରିବେ। ତେଣୁ ଆପଣଙ୍କ ପାଇଁ ଆଜି ଦିନ ବହୁତ ବଢ଼ିଆ ଦିନ ଅଛି, ଭଲ ଦିନ ଅଛି। ଭଲ କାମ କରନ୍ତୁ, ଆଶୀର୍ବାଦ ପ୍ରାପ୍ତ ହେବ। ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ଆପଣ ଆଜି କିଛି ନାହିଁ କିଛି ପୁଣ୍ୟ ଅର୍ଜନ କରନ୍ତୁ, ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ, ଲଭ୍ ରିଲେସନ ଉତ୍ତମ ରହିବ। ବ୍ୟବସାୟୀମାନେ ଅନ୍ୟାୟ କେବେ କରିବେ ନାହିଁ, ନ୍ୟାୟ ପଥରେ ଚାଲିବେ। ଛାତ୍ରଛାତ୍ରୀମାନେ ଖୁସି ନିଶ୍ଚିତ ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟା ପ୍ରତି ମନୋନିବେଶ କରିବେ। କ୍ୟାରିୟର ପ୍ରତି ଆଜି ଦିନ ଉତ୍ତମ ଅଛି। ଯେକୌଣସି କାର୍ଯ୍ୟ ପାଇଁ ଆପଣ ମୋର କ୍ୟାରିୟର ବ୍ୟକ୍ତି ଚାହୁଁଛନ୍ତି ବା ନିଜ ଲାଇଫରେ କିଛି ଅପେକ୍ଷା କରିଛନ୍ତି, ତାହା ଆପଣଙ୍କର ପ୍ରାପ୍ତ ହେବାର ଯୋଗ ମଧ୍ୟ କହୁଛି। ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ଆପଣ ଯାହା ବି କରନ୍ତୁ, ଯଦି ନ୍ୟାୟ ଧର୍ମ ଜଗିବେ, ଯଶ ପ୍ରାପ୍ତି ହେବେ। ନ୍ୟାୟ ଧର୍ମ ନ ଜଗି ଅନ୍ୟାୟ ଅସତ ପ୍ରତି ମନ ବଳିଲେ ଯଶ ହାନିର ଯୋଗ ମଧ୍ୟ ଆପଣଙ୍କୁ ଲାଗିପାରେ। ତେବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ଆପଣଙ୍କର ବହୁତ ସମସ୍ୟା ଆଜି ଦେଖାଦେଇପାରେ। ଆପଣ ସେଇ ପୁରୁଣା ସମସ୍ୟାକୁ ନେଇକି ଆପଣ ମନ ଭିତରେ କିଛି ରଖିବେ, କିନ୍ତୁ ନା, ଆପଣଙ୍କ ପାଖକୁ ନୂଆ ଅପରଚୁନିଟି ଆଜି ଆସିବ। ଭଗବାନ ଆପଣଙ୍କୁ କିଛି ନୂଆ ମୌକା ଦେବେ। ଆପଣ ଡାକ ଭଗବାନଙ୍କ ଉପରେ ପହଞ୍ଚିବ। ସେଥିଲାଗି ଆପଣ ଭଗବାନ ନୂଆ ରାସ୍ତା ମଧ୍ୟ ଆପଣଙ୍କୁ ଦେଖେଇବେ। ଯଦି ଭଗବାନ ଆପଣଙ୍କୁ ନୂଆ କିଛି ଦେଖେଇବେ, ଆପଣଙ୍କର ସହ କିଛି ଆପଣ କୌଣସି କଥାକୁ ଧରିକି ବସନ୍ତୁ ନାହିଁ। ପୁରୁଣା କଥା କିମ୍ବା ପୁରୁଣା କାର୍ଯ୍ୟକୁ ମନରେ ପକାଇ ମନ ଊଣା କରିବା ଆବଶ୍ୟକ ନାହିଁ। ନୂଆ ମୌକା ଯେହେତୁ ଭଗବାନ ଆପଣଙ୍କୁ ଦେଉଛନ୍ତି, ଆପଣ ଦେଖନ୍ତୁ, ତାର ସଦୁପଯୋଗ କରନ୍ତୁ। ମନ ଖରାପ ରଖନ୍ତୁ ନାହିଁ, ମନ ଆଗକୁ ବଢ଼ାନ୍ତୁ। ଭଗବାନ ଆପଣଙ୍କୁ ଚାନ୍ସ ଦେଉଛନ୍ତି, ତାର ବ୍ୟବହାର କରନ୍ତୁ, ତାହେଲେ ଆଗକୁ ନିଶ୍ଚିତ ଭାବରେ ଭଲ ହେବ।
ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ ସାଧାରଣ ରହିବ। ବ୍ୟବସାୟୀମାନେ ମନସ୍ତାପ ନ କରି ବ୍ୟବସାୟ ପ୍ରତି ମନ ଦିଅନ୍ତୁ, ଆଗକୁ ଭଲ ହେବ। ଛାତ୍ରଛାତ୍ରୀମାନେ ଭଲ ପାଠ ପ୍ରତି ମନ ରହିବ ଏବଂ ଯେଉଁମାନେ ଚାକିରି, ବ୍ୟବସାୟ ବା ଯେଉଁମାନେ କୌଣସି ଇଣ୍ଟରନେଟ୍ କୌଣସି କାର୍ଯ୍ୟ ପ୍ରତି ଆଗ୍ରହୀ ଅଛନ୍ତି ବା ଯୋଗାଯୋଗରେ ଅଛନ୍ତି, ସେମାନଙ୍କର ମଧ୍ୟ ଲକ୍ଷ୍ୟ ଠିକ୍ଠାକ୍ ରହିବ। ତେବେ ମୋର ମକର ରାଶି ବ୍ୟକ୍ତି, ଆପଣଙ୍କର ଯଦି ଆମେ ଦେଖିବା, ତେବେ କଳହ ଯୋଗ ରହୁଛି। ଆଜି ନିଜ ମନକୁ କଣ୍ଟ୍ରୋଲ କରନ୍ତୁ। କଳହ ଯୋଗରୁ ଆପଣ ଟିକେ ନିବୃତ୍ତ ରୁହନ୍ତୁ, ତେବେ ଆପଣଙ୍କ ପାଇଁ ଦିନ ଭଲ ରହିବ। ଆପଣଙ୍କର ଘାତବାର ମଙ୍ଗଳବାର। ଆପଣଙ୍କର ଶୁଭ ରଙ୍ଗ ନୀଳ। ଆଜି ନୀଳ ରଙ୍ଗର କୌଣସି ପୋଷାକ ବ୍ୟବହାର କରନ୍ତୁ କିମ୍ବା ମାନେ ଆପଣ ନୀଳ ରଙ୍ଗର ପୁଷ୍ପ କିଛି ଭଗବାନଙ୍କ ଉଦ୍ଦେଶ୍ୟରେ ଶିବ ମନ୍ଦିରରେ ନେଇକି ଦିଅନ୍ତୁ। ଆପଣଙ୍କ ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, କିଙ୍ଗ ଅଫ୍ ପେଣ୍ଟିକଲ୍ସ, ଇଏ ବି ମଧ୍ୟ ବୁଧଙ୍କର କାର୍ଡ଼ ଅଛି। ଆପଣଙ୍କୁ ପଦବୀ ସମ୍ମାନ ମିଳିବ। କୌଣସି ଏକ ନିର୍ଦ୍ଧାରିତ କାର୍ଯ୍ୟକୁ ବୁଦ୍ଧି ବିବେକ ଦ୍ୱାରା ସର୍ବଦା କାର୍ଯ୍ୟ କରିବେ, ତାର ଲାଭ ପରିଶ୍ରମର ମୂଲ୍ୟ ହେବା ଆବଶ୍ୟକ ଅଛି। କ୍ୟାରିୟରର କିଛି ସଫଳତାର ଯୋଗ ମଧ୍ୟ ଅଛି। ସ୍ୱାସ୍ଥ୍ୟ ଆଜି ଉତ୍ତମ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ତାହା ସବୁ ଦୂରେଇ ଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ଖୁସି ଆନନ୍ଦ ରହିବ। ଲଭ୍ ରିଲେସନ୍ କହିଲେ ବହୁତ ଭଲ ରହିବ। ଲଭ୍ ପାର୍ଟନରଙ୍କ ଠାରୁ ଯଦି କିଛି ଉତ୍ତର ପାଇବାରେ ଥିଲା, ଆଜି ଆପଣଙ୍କୁ ମିଳିଯିବାର ସମ୍ଭାବନା ରହୁଛି। ତେବେ ବ୍ୟବସାୟୀମାନେ ଆଜି ଭଲ ଲାଭ କରିବେ। ଆଶା କରିଥିବା କାର୍ଯ୍ୟ ପୂର୍ଣ୍ଣ ସଫଳତା ପାଇବେ। ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ, ଫାଇନାନ୍ସ, ବ୍ୟବସାୟ ବା କ୍ୟାରିୟର ବନାନ୍ତୁ, ଆପଣଙ୍କ ପାଇଁ ସବୁ ଦିଗରୁ ଭଲ ଅଛି। ଛାତ୍ରଛାତ୍ରୀମାନେ ଯେଉଁମାନେ ଯୋଗାଯୋଗରେ ଅଛନ୍ତି, କୌଣସି କର୍ମ କରିବା ପାଇଁ ବା କୌଣସି ଆଶାରେ ଅଛନ୍ତି, କୌଣସି ଇଣ୍ଟରଭ୍ୟୁ ଲକ୍ଷ୍ୟରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ମଧ୍ୟ ଆଜି ଭଲ ରହିବ। ଯେହେତୁ ଏ ବୁଧଙ୍କର କାର୍ଡ଼ ଅଛି, ଆପଣ ସର୍ବଦା ଶାନ୍ତିରେ ରହିବାକୁ ଆଜି ଭଲ ପାଇବେ। ଆପଣ ବୁଦ୍ଧି ବିବେକର ସହ ସର୍ବଦା କାର୍ଯ୍ୟ କରନ୍ତୁ, ଆପଣଙ୍କୁ ପଦବୀ ସମ୍ମାନ ଲାଭ ନିଶ୍ଚିତ ମିଳିବ। ବହୁତ ଭଲ ଦିନ ଅଛି, ସଫଳତାର ଯୋଗ ଅଛି। ଆପଣ ହାତକୁ କିଛି କେଉଁଠୁ ଅର୍ଥ ବି ଆଜି ଆସିବାର ମଧ୍ୟ ଜଣାଯାଉଛି, ଆସିବ ବି ମଧ୍ୟ। ହଁ, ଯଦି ଆପଣ ବ୍ୟବସାୟ କଥା ଦେଖିବା, ତାହେଲେ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ୟାଙ୍କିଂ ଫାଇନାନ୍ସ ଦ୍ୱାରା ବ୍ୟବସାୟ କରିବେ ଯଦି ଆହୁରି ଭଲ ରହିବ, କିମ୍ବା ଇଣ୍ଟରନେଟ୍ ମାଧ୍ୟମରେ ଯଦି କରୁଛନ୍ତି ଆହୁରି ଭଲ ରହିବ। ମିଡ଼ିଆ ଫିଲ୍ଡରେ ଯେଉଁମାନେ କିଛି କାର୍ଯ୍ୟ କରୁଛନ୍ତି, ସୁନ୍ଦର ରହିବ। ତେଣୁ ଆପଣଙ୍କର ଯାହା କିଛି ଖରାପ ସମସ୍ୟା ଥିଲା, ତା ଆଜି ନିଶ୍ଚିତ ଭାବରେ ଦୂରୀଭୂତ ହେଇଯିବ। ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣ ଆଜି ସହଯୋଗର ଲାଭ ନିଶ୍ଚିତ ଉଠାଇବେ। ସହଯୋଗ ଆପଣଙ୍କୁ ନିଶ୍ଚିତ ମିଳିବ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଦ ହ୍ୟାଙ୍ଗମ୍ୟାନ୍। ଆପଣ ବହୁତ କଷ୍ଟ ପରିଶ୍ରମ କରିଛନ୍ତି, ଆପଣଙ୍କୁ କିଛି ସଫଳତା ତ ମିଳିବ। ଅପେକ୍ଷା କରିଥିବା ଦୀର୍ଘଦିନ ସମସ୍ୟା ଦୂରୀଭୂତ ହେବ। ବଡ଼ ଧରଣର ଆଶା ଥିଲେ ତା ଧୀରେ ଧୀରେ ନିଶ୍ଚିତ ହେବ। ପରିଶ୍ରମ ଜାରି ରଖନ୍ତୁ। ଭଲ ଦିନ ଅଛି, ଆଗକୁ ଆସୁଛି ଭଲ ଦିନ। ବୃହସ୍ପତି ଭଗବାନଙ୍କର ଦୟା ଆପଣଙ୍କ ଉପରେ ରହିବ, ସଫଳତା ମିଳିବ। ଉଚିତ ପରିଶ୍ରମର ମୂଲ୍ୟ, ଭଲ ସେଲିବ୍ରେସନ ମିଳିବ। ଆପଣ ଗୁରୁବାର ଦିନ ବୃହସ୍ପତି ଭଗବାନଙ୍କ ପୂଜା କରନ୍ତୁ, ଦର୍ଶନ କରନ୍ତୁ। ଓಂ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଆପଣଙ୍କର ଘର ପରିବାର ଦାମ୍ପତ୍ୟ ଜୀବନ ହସ ଖୁସି ରହିବ। ଲଭ୍ ରିଲେସନ କିଛି ନୂଆ କରି ଆସିପାରେ, ହୁଏତ ସେଲିବ୍ରେସନ ହେଇପାରେ। ବ୍ୟବସାୟୀମାନେ କିଛି ସଫଳତା ହସ୍ତାନ୍ତର କରିବେ ଏବଂ ଛାତ୍ରଛାତ୍ରୀମାନେ ପରିଶ୍ରମ ଜାରି ରଖନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ନିଶ୍ଚିତ ଭାବରେ ମିଳିବ। ଆପଣ ବର୍ତ୍ତମାନ ପରିସ୍ଥିତିକୁ ନେଇ ବିଲକୁଲ ଟିକେ ଖୁସି ରହି ନପାରନ୍ତି। ଆପଣଙ୍କ ଅସୁବିଧା ବଢ଼ି ବଢ଼ି ଟିକେ ଚାଲୁଛି। ଆପଣ ଗୋଟେ କାମ କରୁଛନ୍ତି, ଆଉ ଗୋଟେ ଉଲ୍ଟା ହେଇଯାଇପାରେ। ଆପଣ କ'ଣ କରିବେ, କ'ଣ ନାହିଁ, କିଛି ବୁଝା ଆପଣଙ୍କୁ ପଡ଼ୁନାହିଁ। ଅନ୍ୟ ବାଟରୁ ପରିସ୍ଥିତିକୁ ଦେଖନ୍ତୁ, ସମାଧାନ ମିଳିବ। ହଠାତ୍ କୌଣସି ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ। ମନି ଆଉ କ୍ୟାରିୟର କଥା ମୁଁ ଯଦି ସ୍ପଷ୍ଟ ଭାବରେ କହିବି, ଆପଣ ବାରମ୍ବାର ଭାବୁଛନ୍ତି କି ମୁଁ ଏ ଚାକିରି ବଦଳାଇ ଦେବି, ସାଲେରୀକୁ ନେଇ ଖୁସି ନାହାନ୍ତି। ଆପଣ ଯାହା ବି କରିବେ, ତାର ଉଲ୍ଟା ଫଳ ଆପଣଙ୍କୁ ମିଳିବ। ମନି କଥା ଯଦି ଡାଇରେକ୍ଟ କହିବା, ପଇସାକୁ ନେଇ ଆପଣ ବହୁତ ଅଧିକ ଟେନସନରେ ଅଛନ୍ତି। ଏତେ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନ ଏତେ ଖରାପ ନାହିଁ, କିନ୍ତୁ ଆପଣ ଅଧିକ ଟେନସନ୍ ନେଉଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଯାହା ଥିଲା, ତାହା ମଧ୍ୟ ଚିକିତ୍ସା ଆପଣଙ୍କ ପାଇଁ ଭଲ ରହିବ। ସେ ଚିକିତ୍ସା କରନ୍ତୁ, ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଉନ୍ନତି ହେବ। ତେବେ ଲଭ୍ ରିଲେସନ୍ କଥା କହିଲେ ଆପଣ ଖୁସି ବି ନାହାନ୍ତି, ବହୁତ କଳି ବା ମନରେ କୌଣସି ଅଫସୋସ ରହୁଛି। ପରସ୍ପରକୁ ସମୟ ଦେବା ଟିକେ କଷ୍ଟ ହୋଇପାରେ। ସବୁ ଭଗବାନଙ୍କ ଉପରେ ହସ୍ତାନ୍ତର କରିଦିଅନ୍ତୁ। ମୋର ପ୍ରିୟ ମୀନ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆମେ ଯଦି ଦେଖିବା, ଆଜି ବହୁତ ମାନେ ବ୍ୟାକୁଳତା ମନୋଭାବ ରହିବ। ମନ ଭିତରେ କୌଣସି କଥାକୁ ନେଇକି ଆଜି ବ୍ୟାକୁଳତା ଭାବରେ ରହିବେ। କିପରି ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିବେ, ଏଇ ବ୍ୟାକୁଳତା ଆପଣଙ୍କ ମନ ଭିତରକୁ ଆସିପାରେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ସମୟ ଶେଷ କରି ମାନେ ଆପଣଙ୍କ ଠାରୁ ବିଦାୟ ନେବା ଆଗରୁ ଗୋଟିଏ କଥା କହୁଛି ଯେ ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ଦେଖୁଥିବା ସମସ୍ତ ଗୁରୁଜନମାନେ, ଭାଇ ଭଉଣୀମାନେ, ସାଙ୍ଗସାଥିମାନେ, ମୋର ପ୍ରତିଦିନର ଅନ୍ୟ କିଛି ନୂଆ ଭିଡ଼ିଓ ପ୍ରସାରଣ ହେଉଛି। ଆପଣ ମଧ୍ୟ ତାକୁ ଏଇ ମାଧବ ପବିତ୍ର ବାଣୀ ରାଶିଫଳ ଚ୍ୟାନେଲରେ ମଧ୍ୟ ଦେଖିପାରିବେ। ଆଜି ଆପଣଙ୍କୁ ଏକ ତୈଳମର୍ଦ୍ଦନର ବିଷୟରେ ମୁଁ ପ୍ରସାରଣ କରିବି, ଯେଉଁ ତୈଳମର୍ଦ୍ଦନ ଦେହରେ ଲଗେଇଲେ ଆପଣଙ୍କର କେତେ ଲାଭ ହେବ, କେତେ କ୍ଷତି ହେଉଛି, କେତେ ରୋଗ ହେଉଛି, କେତେ ମୃତ୍ୟୁ ହେଉଛି, କେତେ ଧନଲକ୍ଷ୍ମୀ ପ୍ରବେଶ କରିପାରିବେ, କେତେ ନିଜେ ଆପଣ ସୌନ୍ଦର୍ଯ୍ୟ ହେଇପାରିବେ, ଏସବୁ ବିଷୟରେ ମୁଁ ଆଜି ଆପଣଙ୍କ ସାମ୍ନାକୁ ଆଣିବି ଏକ ସୁନ୍ଦର ଭିଡ଼ିଓ। ଆପଣ ତାକୁ ମଧ୍ୟ ଦେଖିବେ। ଆଜି ତ ସମୟ ହେଇଯାଇଛି, ରହୁଛି। ପୁଣି ଆସନ୍ତାକାଲି ଆପଣଙ୍କ ସହିତ ସାକ୍ଷାତ ହେବ। ନମସ୍କାର।